ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣଙ୍କୁ ରାଇସ୍ନା ଓଡ଼ିଆ ବ୍ଲଗକୁ। ତ ଏବେ ଆମେ ଡାଲମା ଗ୍ରୁପ୍ ଟୋଟାଲ୍ ବାହାରିଗଲୁ। ଏବେ ସମୀରନ ଆଉ ଗୁଡନ ଆସୁଛନ୍ତି। ଆଉ ଆମେ ଏବେ ଅଛୁ କେଉଁଠି? ଏ ଖଣ୍ଡଗିରି ପାଖରେ ଅଛୁ। ତ ଆମେ ଏବେ ଏଠୁ ଯିବୁ ଆଉ ସିପ୍ରା ଅମିତ ବି ଆସୁଛନ୍ତି। ତ ଆସିଲା ପରେ ଆମେ ଏଠୁ ବାହାରିକି ଯିବୁ, ଗୋଟେ ଇଂଲିଶ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ୟାଙ୍କର ତ ଆଇଡି ଏମିତି ପଳେଇଛି, ତ ମାଇଣ୍ଡ ଅପସେଟ୍ ଥିଲା, ସେମାନେ ବାହାରୁ ନଥିଲେ ତ୍ରିଶୂର ଆଉ ଅଭିଜିତର। ତ ତାଙ୍କୁ ବୁଝେଇ ବାଝେଇ ଆଣିବାକୁ ପଡ଼ିଲା, କାହିଁକିନା ମାଇଣ୍ଡଟା ପୁରା ଇଏ ହେଇଯାଇଛି। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଆଉ ତାଙ୍କ ମାଇଣ୍ଡ ଫ୍ରେଶଟା ବି କେମିତି କରୁଛି ସେଟା ବି ଆପଣଙ୍କ ସହିତ। ଭିଡ଼ିଓ ସବୁ ଦେଖ।
ଆଜ୍ଞା।
କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ, ଏଣ୍ଟରଟେନ୍ ହୁଅ ତ?
ଆଜ୍ଞା।
ସେତିକି ତ ଦରକାର। ଆଉ ତୁ ଦେଖୁ? ତୁ କାହାକୁ କାହାକୁ ଦେଖୁ?
ତମର ଆକାଶ।
ଆକାଶ ଏଇଟା ଦେଖୁ?
ହଁ।
ଆକାଶ କି ବାଡେଆ? ହଁ, ବାଡେଆ ତାକୁ ଆଜି ବାଡେଇବି ତାକୁ।
ଆକାଶ।
ମାନେ ପୁରା ପଳେଇ ଆଇଲୁଣି ଭଞ୍ଜ ଘର ପାଖକୁ, ମିଷ୍ଟର ଅଭିଜିତ ଭଞ୍ଜ ତାଙ୍କ ଘର ପାଖାପାଖି ହେଇଗଲୁଣି। ସୋନାଲି ହେରିକା ଆସୁଛନ୍ତି। ତ ଆମେ ଏବେ ତାଙ୍କ ଘର ପାଖରେ ଯାଇକି ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ଚୁମୁରି କ'ଣ ନାହିଁ, ସେ ଯାଇଛି କ'ଣ ମାର୍କେଟ ବିଲ୍ଡିଂ ଯାଇଛି। ତ ଆମେମାନେ ତ ଯାଉଛୁ ଏବେ, ଯାଇକି ପହଞ୍ଚିକି ସେମାନେ ସବୁ ରେଡ଼ି ହେଲେଣି କି ନାହିଁ ସେଇଟାକୁ ଦେଖିବା। ଦେଖିକି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର।
ଆରେ ଡାଲୁ।
ଆପଣ ଦେଖିଲେ କିଏ ଏବେ ରାହିସ୍ ନା? ଚମକିଲାଣି ତ।
ରାହିସ୍।
ଦେଖି ତ ଦେଖି ଚମକିଲାଣି।
ମତେ ଚମକୁଛ।
ଅବନି କିଏ? ହବନି ହବନି, ଇଏ ତେଲୁଗୁ ହିରୋଇନ କରେ, ଜାଣିଛୁ ନା ନାଇଁ?
ତାହେଲେ କହିଲା।
ହଁ, କଣ ତାଙ୍କ ଘରେ ରଖିଦବ?
ତାଙ୍କ ଆଡେ ରଖିଦଉନା।
ତାଙ୍କ ଘରେ ରଖିଦବ କହୁଛି।
ଆଜିବା ଆଜି ଭୂତ ଦେଖିନା ଆସିବା।
ବୁଲି ଆସିବୁ।
ଆସ ଆସ ଆସ।
ହଉ ଦେଖି।
ଇଏ କାହା ସ୍ତ୍ରୀ? ଇଏ କାହା ସ୍ତ୍ରୀ?
କାହା ସ୍ତ୍ରୀ?
କାହା ସ୍ତ୍ରୀ?
କହିମି ଯଦି।
କାହା ସ୍ତ୍ରୀ?
ପଣିକା ପଣିକା କୁହ ପଣିକା।
କାହା ସ୍ତ୍ରୀ?
କହିଦେ କାହା ସ୍ତ୍ରୀ?
କହନା ଏଟା ଏଇ
ଏ ବାଟରେ କଣ କହିକି ଆସିଥିଲୁ?
ରବି ଭାଇଙ୍କର ସ୍ତ୍ରୀ।
ସେ କହିବ କହିବ।
ହବନି, କାହା ସ୍ତ୍ରୀ ଏ?
ତାଙ୍କ ଚି।
ଇଏ ରାବି ସ୍ତ୍ରୀ ପରା। ତୁ ବାଟରେ କଣ
ଇଏ କାହା
ଇଏ ତାଙ୍କ ସ୍ତ୍ରୀ କହୁଛି ଇଏ।
ଆ ମୁଁ ନୁହେଁ ରେ, ମୋ ସ୍ୱାମୀ ସେଇଠି।
ତାକୁ କହିବି ପଛରେ। କିଏ କହିଲୁ? ସେଇ ଯୋଉ ଇଏ ପିନ୍ଧିଛି, ଯାହାର ଚୁଟି ଅଧିକ ଆଉ ଯାହାର ଚୁଟି କମ, ସେ ତ ରାବି ଆଣିଛୁ ବାହାରୁ।
ଆଉ ଯୋଉ ୟାଙ୍କ ସ୍ତ୍ରୀ କାଇଁ? ୟାଙ୍କ ସ୍ତ୍ରୀ କାଇଁ?
ଏ ତ ମାମୁଁ ସ୍ତ୍ରୀ କାଇଁ? ଡାଲମା ସ୍ତ୍ରୀ।
ସିଆଡେ ଆଉ ବଥ ହେଇଛି କି? ବଥ ହେଇଛି ତାର, କାଲି ପୂଜା ବାହାରିଛି ତ।
କୋଉଠି ପୂଜା ବାଲା? ପୂଜା ବାଲା ଭୂତ ନୁହେଁ।
କିଏ ବାଡଉଥିଲା? କାହାକୁ ବାଡଉଥିଲା? ଜିତୁକୁ ବାଡଉଥିଲା। ଜିତୁକୁ ମାଡ଼ ଦରକାର ରେ।
ବାବୁନି ଇଏ ପୁଣି କହିଲାଣି କଣ ତାକୁ ମାଡ଼।
ଜିତୁକୁ ହଣା ହବ, ଜିତୁ ହଣା। ଜିତୁ ମାଇଲା ମାଇଲା ମାଇଲା, ଜିତୁକୁ ମାଇଲା ମାଇଲା, ମାର ମାର ମାର, ଏ ବାପ ରାଖା ଯାଉଛି।
ଆଉ ଗୋଟେ ମାରିଦବୁ।
କାମୁଡି ପକା, କାମୁଡି ପକା।
ସିଷ୍ଟମ ଚାଲିଛି, ପୁରୀ ହେଲା ସିଷ୍ଟମ ଚାଲିଛି। ଦେଖିଲା କୋଉ ଉପାୟ କରି ଛାଡ଼ିବି ତାକୁ ଆଉ। ବାଏ ବାଏ, ଗୁଡ୍ ନାଇଟ୍। ହଉ।
କ ଆଉ ମାରିବୁ ହଣା ଖାଇବୁ, କ କ ଆଉ ମାରିବୁ ହଣା ଖାଇବୁ କ।
ମାଲିକେ ପୁରୀ।
ଏ ବୋପା।
ଆଉ ଇଏ ମାଇଲାଣି ପୁଣି।
ରହୁନ ରହୁନ, ସେ ବଡ ଜାଗାକୁ ଧରିବ ଦେଖ। ହଁ।
ଚାଲ ପଳେଇବା। ଆଉନି ବାଡଉଛନ୍ତି ଆଉ।
ଡ୍ୟାମେଜ।
ନାଇଁ।
ବାଡଉଛନ୍ତି, ଛାଡ଼ି ଦେଇକି। ଦାବି କୁଆଡ଼େ ଗଲା?
ଖୋଜୁଛି।
ଜିନିଷ କାଇଁ?
ବୁଆ ଗୋ ତୁମ
ଏଟା ଯାଇଛି ବେ।
ବୁଆ ଗୋ ତୁମ।
ବାବୁନି ନାଚୁଛି କଣ?
କାହାର ଗୋଟେ ଗୁଆ ଘିଅ ଦେଖିଛି।
ଟିକେ ନାଚିଲା ପାନି ପାନି।
ତାର ହଁ, ପାନି ପାନି ତ ସେ ପାନି ପାନି।
କି ପୁରା ପାନି ପାନି, ସାନି ସାନି ପୁରା।
କିଏ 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 ଆସିଗଲା ଘରକୁ? ଭାଇ ଜୁହାର।
କମିଗଲା।
ଭାଇ କାଇଁ? ଆରେ ନା।
ତ ଆମମାନେ ବାହାରିଲୁ, ସୋନାଲି ବିକାଶ ଭାଇ ପଳେଇ ଆସିଲେ ଆଉ ସିପ୍ରା ଅମିତ ଭାଇ ଟିକେ ଲେଟ୍ ହବ, ସେମାନେ ଲେଟ୍ରେ ଆସିବେ। ସମୀରନ ଭାଇ ଗୁଡନ ଭାଉଜ ବି ଆସୁଛନ୍ତି। ତ ଆମେ ସବୁ ପୁରା ରେଡି। ତ ଚାଲ ଏବେ ବାହାରିବା। କ'ଣ ରେଡି ତ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ତମେ କୁଆଡ଼େ ସବୁ?
ପୁରା ବାଇକ୍ ରାଇଡ୍ରେ ଯିବା ଏବେ।
ଆକ୍ଚୁଆଲି ଲଦାଖ ଯାଉଛୁ ସ୍କୁଟିରେ, ମୋ ସ୍କୁଟିରେ।
ରମେଶ ଖାଇଗଲା, ସୁରେଶ ବଞ୍ଚି ଯାଇଛି।
ମୁଁ ରମେଶ, ଇଏ ସୁରେଶ। ମୁଁ ରମେଶ, ଇଏ ସୁରେଶ।
ତ ରେଡି, ମୋ ପାଖରେ ନାହିଁ। ତ ରେଡି, ତ ରେଡି ରେଡି, ଚାଲ। ତ ବାହାରିଲୁ ଆମେ ଏବେ ଯିବା ପାଇଁକି।
ଝୁମୁରି ତଲାୟା ଆଉ ଭଞ୍ଜ ଭାଇ ଯାଉଛନ୍ତି, ପଛପଟେ ଆଉ ସମସ୍ତେ ଆସୁଛନ୍ତି, ଦେଖାଯିବନି। ଚାଲ ଯିବା ଗୋଟେ ବୁଲେଟ ରାଇଡ୍, ବାଇକ୍ ରାଇଡ୍। ମାନେ ଲାଇନଟା ସେଠି, ତମେ ଏଇଠି ଗୋଟେ ନୂଆ ଲାଇନ।
ସଭା ପଚାରିଛି ଭାଇ, ତମେ ପଇସା ଦବ? ଭାଇ, ଆମ ଲୋକ।
ସେ ଡାଲା ଭାଇ ଆକାଉଣ୍ଟରୁ ସବୁ କଟିବ ଆଉ କୋଟି କୋଟି ଟଙ୍କାର ଖାଲି ଡିଲ୍ ହଉଛି ତାର। ଜିତୁ ଭାଇ, କଣ ନୂଆ ଚାକିରି ତମର?
12,000 ଟଙ୍କା ଖେଳ ଲାଗିଲା। ଚାକିରି ମୋ ଗାଡ଼ିରେ ପକେଇଦେବି ଭାଇ, ତମେ ତଳକୁ ଗଡ଼େଇଲ, ମୁଁ ମୋ ଗାଡ଼ିରେ ପକେଇଦେବି।
ଏଟା ଲାଇନ୍ ଲାଗିଲେଣି ବା।
ତ ଲଗେଇଛି, ମୁଁ ନାକିକି ଲଗେଇଛି, ଆଉ କଣ ନଥିଲା ନା କଣ? ଓ ଭାଇ, ତମର କଣ ନଥିଲା? ଟୋଟାଲି ନଥିଲା?
ହଁ, ଥିଲା।
ଆଉ ଏତେ ସମୟ ଲାଗୁଥିବ।
ସେ ସବୁ ତାଙ୍କର ଧୀରେ ଧୀରେ ଯାଉଛ, ଛୋଟ କଣାଟା ତ, ଛୋଟ କଣାଟା ତ।
ଟାଙ୍କିଟା ବଡ ଟାଙ୍କିଟା, ସେ ବଡ ଟାଙ୍କିଟା, ଟାଙ୍କିରେ ବି ଟିକେ ଛାଡେ।
ହାଲକା ହାଲକା ଯାଉଛି ଆଉ।
ଆରେ ତା ଫୋନ କଲ, ଫୋନଟା କାଇଁ ଉଠଉନି?
ଆକାଶ ରାଉତରୁ ପାଗଳ ଆକାଶ ରାଉତ ହେଇଛି।
ଆରେ ଫୋନ କଲ।
କଣ କିରେ, ଝାଡା ଯିବୁ? ହାତ ଦେଖ। ଆଉ ଶଳା ପଛରେ ନାଟ କରି କରିକିନା ଆଉଛନ୍ତି। ଗୋଟେ ଫଡିଆ ଟେକିଲା ବେ, ଫଡିଆ କେଡେ ଅଛି।
କେମିତି ଲାଗୁଛି ଆସନ୍ତୁ ଦେଖିବା, ଆସନ୍ତୁ। ହାଇ, ହ୍ୟାଲୋ, ନମସ୍କାର।
କୁକୁରଙ୍କ ପାଇଁ ବିସ୍କୁଟ ଆଇଥିଲା।
ମୁଁ ଆଉ କଣ କି
ତ ଆମମାନେ ଏବେ ଟିକେ ଚା ଫା ପିଇବାକୁ ଆସିଛୁ। ଏ ଗାଲୁଆ, ଆରେ ଆକାଶ, ଏମିତି ହନି ଆକାଶରେ। ଆକାଶ ଏମିତି କାଇଁ ହଉଛି କହିଲୁ? କଣ ତୁ କହ କିଛି। ତ ଆମମାନେ ଏବେ ଟିକେ ଆସିକିନା ଟିକେ ଚାହା ପାଣି ପିଇବା ପାଇଁ ଟିକେ ବସିଛୁ।
କଖାରୁ ଝୋଳ, ହେଲାଣି।
ତ ଅଧା ପିଲା ଆମର ଏଯାଏଁ ଆସିନାହାନ୍ତି, ସମୀରନ ଭାଇ, ଗୁଡନ ଭାଉଜ ଆଉ ସିପ୍ରା ଅମିତ, ସିପ୍ରା ଅମିତ।
କଖାରୁ ଝୋଳ। ଆଉ ଏଇଠି ସବୁ କଖାରୁ ଝୋଳ ପିଇବାକୁ ଆସନ୍ତି।
ରାହୁଲ ଭାଇ,
ଗାଲୁଆ ଦେଖନ୍ତୁ କଣ ହଉଛି, ଦେଖନ୍ତୁ କଣ। ଆକ୍ଚୁଆଲି ଆଗରେ ଭୂତ ଅଛି, ଆମେ ସବୁ ଭୂତ ଦେଖିବାକୁ ଯାଉଛୁ। ଝୁମୁରି ତଲାଇଆରେ ବସିକିନା ଯାଉଛୁ। ଏ ଝୁମୁରି, ଆଗରେ ଭୂତ ଅଛି କୋଉଠି?
ଏଇଠି ଠିଆ ହେଇଛି, ଠିଆ ହେଇଛି, ଏଇଠି ଠିଆ ହେଇଛି, ଏଇଠି ଠିଆ ହେଇଛି।
ଏଇଠି ଆଇଛି, ଏଇଠି ଦେଖନ୍ତୁ, ଧଳା ପିନ୍ଧି।
ଆରେ ହେଇଠି, ହେଇଠି, ଆରେ ହେଇଠି।
ଆଫ୍ଟର ମ୍ୟାରେଜ ତମର ଏଟା ଫାର୍ଷ୍ଟ ଟ୍ରିପ୍, କେମିତି ଲାଗୁଛି? କୁଆଡେ ଯିବୁ ବେ?
ଆରେ ରହ ରେ, ଚକା ବାହାରି ପଡିବ। ଏ ଗାଡିର ଅବସ୍ଥା ନାହିଁ, ଚକା ବାହାରି ପଡିବ।
ତ ଫାଇନାଲି ଆମମାନେ ସିନା ହାପି ମୋମେଣ୍ଟସରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଭିତରକୁ, ଆମର ଅଧା ପିଲା ଆସୁଛନ୍ତି। ୱାଓ, ବଢିଆ ତ ଲାଗୁଛି। ଫାଇନାଲି, ଫାଇନାଲି
ଫାଇନାଲି।
ସାତକୋଶିଆ ଭଳିଆ ଲାଗୁଛି।
ସାତକୋଶିଆ ଭଳିଆ ଲାଗୁଛି, ସେଇଭଳିଆ ଜୀବନ ତ।
ଫାଇନାଲି ଆମେ ପହଞ୍ଚିଯାଇଛୁ ଆମ ଲୋକେସନକୁ।
ତ ଫାଇନାଲି ଆମମାନେ ଆସିନା ପହଞ୍ଚି ଗଲୁଣି ଏଇଠି। ଆଉ ମୋତେ ତ ରିସର୍ଟଟା ବଢ଼ିଆ ହିଁ ଲାଗିଲା। ଆଉ ରୁମ୍ସ ଗୁଡ଼ା କେମିତି କ'ଣ ମୋତେ ଦେଖିନି, ଦେଖିବା ପାଇଁକି ପଡ଼ିବ। ଆକ୍ଚୁଆଲି ଗୋଟେ ଜିନିଷ ଇଏ ଥିଲା କି ପୁଲ୍ ବି ଏଇଠି ଅଛି, ବଟ୍ ସେମାନେ ରାତିରେ ଆଲାଉ କରିବେନି ବୋଲି କହିଥିଲେ, କାହିଁକିନା ଅଲରେଡ଼ି ସେଇଠି ଗୋଟେ କ'ଣ ପାର୍ଟି ଚାଲୁଛି ପୁଲ୍ରେ। କହିଥିଲେ କି ସକାଳକୁ ଦେବେ, ସକାଳକୁ ଆଲାଉ କରିବେ ଆଉ ଏକ୍ସଟ୍ରା 2-3 ଆୱାର ଆମକୁ ଦେବେ। ସେଥିପାଇଁ ଆମେମାନେ କହିଲୁ କ'ଣ ରାତିରେ ଆମେ ଖାଇ ପିଇକି ଟିକେ ଘୋଘାଟ ଟିକେ କରିବୁ, ସକାଳକୁ ପୁଲ୍ରେ ଏନ୍ଜୟ କରିବୁ, ଗାଧୁଆ ଗାଧି କରିକି ଭିଡ଼ିଓ ଫିଡ଼ିଓ ବନେଇକିନା ରିଟର୍ନ କରିବୁ ଘରକୁ। ତାପରେ ଏଠି ପାଖାପାଖିରେ କେତେଟା କ'ଣ ଜାଗା ଅଛି, ସେଠିକି ବି ଯିବାର ଅଛି। ଆଉ ୟାର ଲୋକେସନଟା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଆକ୍ଚୁଆଲି ମୋ ସ୍ୱାମୀ ଯାଉଛି ଦେଖିବା ପାଇଁ ସେଠି କାହାର କ'ଣ ପ୍ରୋଗ୍ରାମ ହେଉଛି। ତା ସହିତ ଏଠି ଝୁମୁରି ତଲାଇଆ, ଝୁମୁରି ତଲାଇଆକୁ ଆକ୍ଚୁଆଲି ରାହୁଲଙ୍କୁ ଆଉ ଝୁମୁରି ତଲାଇଆଙ୍କୁ ଗୋଟେ ଏମିତି ପକେଇ ହଉଛି ନିକିତିରେ, ଦି ଜଣ ଯାକ ଏକ।
ମୋ ରାହୁଲ ଭାଇ ସହିତ ଯାଉଛି।
ଏବେ ଝୁମୁରି, ଏଠି ବଢିଆ ଲୋକେସନଟା ଅଛି, କାଲି ଫଟୋ ଉଠେଇବାକୁ। ହଁ ବା, କହୁଛି ବା, କାଲି ଉଠିବା। ଆକ୍ଚୁଆଲି ଜିନିଷଟା ମତେ କ'ଣ ସାଟିସ୍ଫାଏ ଲାଗୁଛି ଜାଗାଟା, ସିରିୟସଲି।
ଘାସ ଫାସ ଦେଖିଲେ ସାଟିସ୍ଫାଏ ଲାଗେ ହଗିବୁ ନା।
ଓ ମାଇ ଗଡ୍।
ଆକ୍ଚୁଆଲି ସେଇଟା ହେଉଛି ପୁଲଟା। ସେଠି ରାହୁଲଙ୍କର ସବୁ ସାଙ୍ଗମାନେ ସବୁ ପ୍ରୋଗ୍ରାମ କରୁଛନ୍ତି। ଆଉ ଆମେ ତାଙ୍କୁ କହିଛୁ କି ତାଙ୍କର ଟିକେ ଜଲ୍ଦି ସେଠି ପ୍ରୋଗ୍ରାମ ଯଦି ସାରିଦେବେ, ତାହେଲେ ଆମମାନେ ଗୋଟେ ରାତିରେ ଟିକେ ନା ଉତ୍ପାତଟା ସେଇଠି ହବ। ଦେଖିପାରୁଥିବେ ଲୋକେସନ୍ କେମିତି କ'ଣ, ପୁରା ବଢ଼ିଆ ଲୋକେସନ୍ ଆଉ ବେଷ୍ଟ ଲୋକେସନ୍ ଏଇଟା। ଆମ ଭୁବନେଶ୍ୱରରେ ଏମିତିଆ ସବୁ ଲୋକେସନ୍ ଅଛି ମୁଁ ଜାଣିନଥିଲି, ଲିଙ୍କ୍ ଦେଇଦେବି ଆପଣଙ୍କୁ।
ହେ, ମୋର ନାହିଁ ବେ।
ବଲ ବଲ।
ମୁଁ ଖୋଜି ଖୋଜିକି ଭାଇ ରୁମଟା ନେଇଥିଲି, ବାଥରୁମଟାକୁ ଦେଖି ଖୋଜି ଖୋଜିକି ରୁମଟା ମୁଁ ନେଇଥିଲି ଆକ୍ଚୁଆଲି।
ତୋର ନୁନି ପୁଅଟା ଲାଗିଛି ସେଠି।
ତମର ସେଇଟା ବା।
ମୋର ନାହିଁ, ମୋର ଯୋଉ 10 ଟଙ୍କିଆ ଗୋଟେ ଜିରୋ ପାୱାର ଲଗେଇ ଦେଇଛି।
ନାଇଁ, ଭାଉଜଙ୍କର ଏଇଟା ନୁନି ପୁଅଟା ଲାଗିଛି। ଆସନ୍ତୁ ଦେଖିବା, ଚାଲନ୍ତୁ ଦେଖିବା।
ଆରେ ନା, ତୁ ତାକୁ ବି ଭାଙ୍ଗି ଦେଇ ପଡା। ଡିକିରେ ଗୋଟେ ବଲ୍ ଗୋଟେ ଅଛି।
ପ୍ରାଇସ୍ ମସ୍ତ ଅଛି, କିଛି ନାହିଁ। ଆମର ଏଠି ସମସ୍ତେ ଆମର ଚାରିଟା ରୁମ୍ ଉପରେ ଅଛି, ତଳେ ଦୁଇଟା ଅଛି। ଆଉ ପୁଲରେ ସେ ସାନ ଭାଇ ଗୁରା ସବୁ ଆମର ସବୁ ରସଲୋଡ଼ର ସବୁ ଯାକ ପୁଲ୍ ପାର୍ଟି କରୁଛନ୍ତି, ତାଙ୍କର ବ୍ୟାଚଲର ପାର୍ଟି ଚାଲିଛି। ତ ଆମ ରୁମ୍ ଫୁମ୍ ତ ସବୁ ଦେଖେଇଦେଲି। ତ ଆମେ ସବୁ ସିଫ୍ଟ ହେଇଯିବା, ଲେଟ୍ ହେଇଗଲାଣି। ସେମାନେ ସବୁ ଆସୁଛନ୍ତି, ସମୀରନର ଅମିତ ଭାଇ ପରେ ଆସୁଛନ୍ତି। ଆସିଲା ପରେ ଦେଖିବା କ'ଣ କ'ଣ ହେଉଛି। ଆଉ ରାତିରେ ବି କିଛି ଅଛି ପ୍ରୋଗ୍ରାମ।
ଆଡ଼େ ଟିକେ ଆଉଛ।
ଆସ ଆସ ଆସ। ଏଇଠି ଦେଖନ୍ତୁ କ'ଣ ଉତ୍ପାତ ହଉଛି। ମୋ ସ୍ୱାମୀ ଖଣ୍ଡକ ଟୋପି ଫୋପି ଲଗେଇକି, ମୁଣ୍ଡରେ ଫୁଲ ଫୁଲ ଲଗେଇକି କି ପାଲା ଗାଟେ। ଆରେ।
ବନ୍ଦ କର, ବନ୍ଦ କର।
କଣ ମୋ ଗାଡି ଦେଖିନୁ? ମତେ ଦେଖିନୁ?
ଆରେ, କଣ ଏମିତି ହଉଛ ବା କାର୍ଟୁନ ଭଳିଆ?
ଡାଲମା ଡାଲମା।
ନା ଢଲୁ।
ତୁ ସେଠି ଏମିତି କାଇଁ ବଇଛୁ? କରୁନୁ। ସେଠି ଆକ୍ଚୁଆଲି ଆମର ଏଠି ଝିଅ ପିଲାମାନଙ୍କର ଗୋଟେ ଯାତ୍ରା ଗୋଟେ ଚାଲିଛି ଗୋଟେ ରୁମ୍ରେ। ପୁଅ ପିଲାମାନେ ସବୁ ସେପଟେ ତାଙ୍କ ରୁମ୍ରେ ଯାତ୍ରା କରୁଛନ୍ତି। ସେଥିପାଇଁ ମଝିରେ ବଇଛୁ। ହଁ, ସେ ଗୋଡ଼ ଦେଖିବୁ, କ'ଣ ଦେଖେଇବେ? ଦେଖିବେ, ଦେଖିବୁ ଝୁମୁରି।
ବନ୍ଦ କର, ଇମ୍ପୋର୍ଟାଣ୍ଟ ଟପିକ କହୁଛନ୍ତି।
ଆ ତୁ ଇମ୍ପୋର୍ଟାଣ୍ଟ।
କଦଳୀ ଦବୁ, ଚାଲ, ଲେଟ୍ ହେଲାଣି। ଧର ଧର, ଚାଲ।
ଏ ଢଲୁ ରେ।
କାହିଁକି ଏମିତି ହଉଛି କହିଲୁ? ମୋ ମୁଣ୍ଡ ଖରାପ। ତମର ଜାଗାଟା ତାହେଲେ ସେଇଠି ଜଣା ପଡୁଛି, ତମେ ଅଧିକା
ଦୁଇଟା କଟ।
ଇଏ କହିଲା ଅଲଗା ଶୋଇବି, ସିଏ ଠାକୁର ବି ଦେଲେ ଦିଟା।
ଖଳନାୟକ ବଇଛନ୍ତି। ହେଇ, ଖଳନାୟକ ସ୍ତ୍ରୀ ଏଠି ବଇଛନ୍ତି। ଖଳନାୟକ ଖଳନାୟକ ମେ।
ସମୀରନ ସାର୍ଟ ପିନ୍ଧି ଯାଇଛନ୍ତି।
ସମୀରନ ଭାଇ, ତମେ ଲେଡିଜ ସାର୍ଟ କାଇଁ ପିନ୍ଧୁଛ? ଏଇଟା ତ ସମୀରନ, ଏଇଟା ତ ସମୀରନ ଭାଇ ସାଇଜ ନୁହେଁ।
Ladies shirt କାଇଁ?
ସମୀରନ ଭାଇ ହାତ ହିଁ ବସେଇବନି।
ଆରେ ନାଇଁ, ସେ ଯେତେବେଳେ ଝଡ଼ିଥିଲେ, ଯୋଉ ଆମ ରସୋଡ଼ ଶଙ୍କର ଭଳିଆ ଯେତେବେଳେ ଦେଖାଯାଉଥିଲେ, ସେତେବେଳେ ସାର୍ଟ।
ନା, ସମୀରନ ଭାଇ ସେତେବେଳେ ଗୋଡ଼ ବି ବସିବ ଜଙ୍କ କରି।
ଶଙ୍କର ଯୋଉ ମରିଗଲା।
ତତେ ତ ପୁରା ଫିଟ୍ ହବ, ଫାଟିଯିବ। କୁଆଡ଼େ ଆଇଛୁ ରୋଷେଇ କରିବାକୁ? ତୁ କୁଆଡ଼େ ଆଇଛୁ କୁଆଡ଼େ?
ଆକାଶ, ତୁ ଏଠି କଣ ଶିଖିଲୁ? ଆମ ଘରକୁ ଯାଇଥିଲୁ, କଣ ତୋର ଶିଖିଲୁ ତୁ କହ।
ରାଗିଲେ।
ବିନାଶ କରି ନିଜେ ସଫା କରି।
ବାଇଶ।
ଆରେ, ଏଇ ରୁମଟା ଆମେ ନବା କଥା।
ହଁ।
ଜିତୁ ଭାଇ ସେଠି ଶୋଇବେ, ଆମେ ଏଠି ଶୋଇବୁ।
ନାଇଁ, ତୋର କଥା ଭରସା ନାହିଁ।
ନା ନା, ସିବିଆଇ ଅଫିସର ଏଠି, ଏସବିଆଇ ଅଫିସର।
ଏପଟେ ତଳକୁ ବସୁନି। ଆବେ କଣ? ଆବେ ସେଟା ଭଙ୍କା, ଆବେ ରଡ ଭଙ୍କା ହେଇଗଲାଣି। ହଁ, ଏବେ ଉଠିଲା। ଏବେ ଉଠେଇଲୁ ମତେ। ହଁ, ଉଠିଲା। ସେ ତ ହାତରେ କରିଦଉଛି ଆଉ ମତେ ବଢିଆ ଲାଗୁଛି, ମତେ ବଢିଆ ଲାଗୁଛି। ଓହୋ, ଛାଡ଼ିଦେଲା ଆଉ।
ଆରେ, ଏଇଟା କେତେଟା ଆଙ୍ଗୁଠି?
ସେଟା ଦୁଇ ପରା।
ଚଷମାଟା ବଢିଆ ହେଇଛି।
ଚଷମାଟା ବ୍ୟୁଟିଫୁଲ। ଉଡ଼ିଯିବ ଦେଖିକି। ବର୍ଷା ବାତ୍ୟା ହେଲା ନା। ମୁଁ
ଆମର ଡାଲମା ଭାଇକୁ ସେପଟେ ସମୀରଣ ଭାଇ ଏକା କାଫି।
ମୋ ହାତ ପଳେଇଲା।
ବ୍ୟୁଟିଫୁଲ।
ହଁ, ଆଉ ହବନି। ଆବେ ହବ କଣ? ହଉନି। ଆବେ ହଉନି। ଆବେ
ସମୀରଣ ଭାଇ ଅଛନ୍ତି। ତୁ ସେ ଫ୍ଲାସଟାକୁ କାହିଁକି
ଆବେ ମୋ ସପୋର୍ଟରେ କିଏ ଆସ।
ଇଏ ଯୋଉ ହଗୁରି ଏକୁଟିଆ ଖେଳୁଛି।
ଆବେ ମୋ ସପୋର୍ଟରେ କିଏ ଆସ।
ମୁଁ ଯାଉଛି, ମୁଁ ଯାଉଛି। ହଗି ପକେଇ ବେର।
ରହ, ହଗି ଦେବି କଣ? ଖାଇଲି କିଛି ହଗି ଦେବି।
ଖାଲି ପାଣି ପାଣି ବାହାରିବ।
ପାଣି ଜର ହେଇଛି ନା?
ଜର ହେଲେ, ଆରେ ସମୀରଣ ଭାଇ, ଜର ହେଲେ ପାଣି ଝାଡ଼ା ହୁଏ।
ପାଣି ମଝିରେ ମଝିରେ।
ସମୀରଣ ହସିଲ। ଏ ଦେଖ, ମୋ ସ୍ୱାମୀ ସେପଟେ।
ଭାଇ ଭାଇ ଭାଇ, ଓହୋ।
ମଲା।
ରୁହ, ଏପଟେ ରୁହ।
ଗାଣ୍ଡି ମାଡ଼ ହୋଇ।
ବହୁତ ଜୋର ସେ ମାଡ଼ ହୋଇଛି ଆମର। ମେଡିକାଲ ଯାଇସ୍, ବହୁତ ଜୋର ହୋଇସ୍।
ଭଜନ।
ଆମର ଡିନର ଆସିଗଲା କେତେ ସାରା। ଆବେ ରହ, ବସିକି କା। ଏଠି ଦେଖ, ଗୁଲାବ ଜାମୁନ ଖାଉଛି। ମୁଁ ପଟେ ଖାଇବି ନା ରାଜ ମୋରେ।
ତୋର ରୁଟି।
ଏଠି ବର୍ତ୍ତମାନ ସମସ୍ତେ ଗୋଟେ ଟାଇମ୍ ହେଇଗଲାଣି।
ଆମର ଏବେ ଲଞ୍ଚ, ସରି, ଡିନର ଟାଇମ୍।
Lunch, dinner, lunch.
ପ୍ରାବଜେ।
ଖାଇଦେଇକି ଚୁପଚାପ ଯାଇକି ସମସ୍ତେ ରୁମରେ ଶୋଇପଡ଼।
ଆମର ଏଟା ଡିନର ଟାଇମ୍, ଏଠି ହେଇଗଲାଣି 1:30।
ଆମ ଘରର ମାଲିକାଣୀ ପୁରା ଆମ ପାଇଁ ବାଢି ଦଉଛନ୍ତି।
ଚାଲ। ମାଲିକାଣି ନେବା ବଢାଣି ଆଣି।
ବଡେ ଜେଠାଣୀ।
ହଁ। ତୁ ଏବେଠୁ ସିଏ ଶାଶୁକୁ ଇମ୍ପ୍ରେସ୍ କରୁ। ଆଣ୍ଟି, ଆପଣ ଯଦି ବ୍ଲଗ ଦେଖୁଛନ୍ତି, ଦେଖନ୍ତୁ ଆପଣଙ୍କ ବୋହୂ ଏମିତି ବାଢିବ। ହଁ, ନେଟ୍ ପାଉନି।
ନାଇଁ, ମୁଁ ମମି ପଚାରିଲି, ମମି ଜୟ ଅନୁକୂଳ ଭିଡ଼ିଓ ଦେଖିଲେ?
ଏଇଆକୁ କୁହାଯାଏ ଭଲ ପାଇବା। ୱାହ ୱାହ ୱାହ! ଆ ଆ ରୁହ ବା। ଓ।
ସିପ୍ରାଙ୍କର ଫୁଟିଲା ଗୁମର, ସିପ୍ରାଙ୍କର ଫୁଟିଲା ଗୁମର, ପାଉନି ନେଟ୍।
ସିପ୍ରାଙ୍କ ଶାଶୁଘରେ ନାହିଁ।
କରିବେ କେମିତି ଚାଟ୍?
ଏ ଟିକେ ଏକ୍ସପ୍ଲେନ କର ଟିକେ, କେମିତି କଣ ମୁଁ ଆସେ, କେମିତି ଶୁଏ, କଣ ଟିକେ କହ ଟିକେ। କହ ଟିକେ। ଏ କହ ଟିକେ। ତୁ ବଦନାମ କରୁଛୁ ଘର ଭିତରେ, ବାହାରେ ବି ବଦନାମ କରୁଛୁ। କର। କହିଲା ତୋର ସମୟ ଅଛି ମୋ କଥା ଶୁଣିବାକୁ? ତୁ ତ ଆଉଛୁ। ଆସିଲା ପରେ
ଆକାଶକୁ କହିଲୁ ରୁମରେ ଆମର ମସରୁମ ଥିଲା, ନେଇ ଆସିଥାନ୍ତା।
ଏଇ। ଏ ସିପ୍ରା, ଶୁଣୁ, ସିପ୍ରା।
ଚୋପା ରୁମ୍ ଥିଲା। ଖାଇବ?
କହିବ।
ଚୋପା ରୁମ୍।
ତୋର ସମୟ ଅଛି ଘରକୁ ଆଇଲା ପରେ ମୋ କଥା ବୁଝିବାକୁ?
କିଛି ନାହିଁ।
ଆସିବୁ?
ଏଇ ଅଇଠା ଗୁରା ଖାଇକିନା
ତୁ ତୋର ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେବୁ, ଖଟ ଉପରେ ବସି ପଡିବୁ, ଗୋଡରେ ଗୋଡ ପକେଇ ମୋବାଇଲ ଦେଖିବୁ। ତାପରେ ଲାଷ୍ଟକୁ ଏ ଧରିକି ଏମିତି କରିଦେବୁ, ଗଲା ଆଉ।
ବ୍ୟୁଟିଫୁଲ।
ଆପ୍, ଆପ୍, ଗଲା ଆଉ, ଗଲା ଆଉ। ମୁଁ ଶୁଣୁଥିବି ରାତି ସାରା ଆପ୍ ଆପ୍। ବେଶୀ କଥା କହୁଛି।
ଷ୍ଟାର୍ଟ କରିଦେବେ ଆଉ ବନ୍ଦ
ସେ ଆରେ
ତମେ କଣ ଶୁଣିକି ରାତିରେ ଶୁଅ?
ମୁଁ
ତମେ ରାତିରେ କଣ ଶୁଣିକି ଶୁଅ?
ପାଡ଼ ଛଡା ଆଉ କିଛି ଶୁଣେନି।
ସେ ସୋନାଲି ତାର ଶୁଙ୍ଘିଥିଲା।
ମୋ ସ୍ତ୍ରୀ କୁନ ପାଡ଼ିବ, ସେ ଭାରି ଲୁଚି ଲୁଚି ପାଡୁଛି।
ଯୋଉଦିନ ପୁରା ଫାଡିବ ମାନେ।
ଭାରି ଲାଜ କରୁଛି। ଆଉ ତମେ ଯଦି ଠୁକିନା ଛାଡ଼ିଦେଲ, ଏଡ ବଡ ଷ୍ଟୋରି। ହେ ତ ଧନ, ତମେ ପାଡ଼ିଲ, ତମେ ପାଡ଼ିଲ, ତମ ଗାଣ୍ଡିରୁ ଗୋଟେ କଣ ଉଡ଼ିଲା। ଧନ ତମେ ମାନେ ଝିଅ ମାନେ ପାଡ଼ିଲେ।
ଆରେ ଭାଇ,
ହାୱା ହେଲା।
ତୁ ପାରିବୁ ବୋଲି ସେଠି ବଇଛୁ? ଏଇ, ତୁ ପାରିବୁ ବୋଲି ସେଠି ବଇଛୁ? ସିଏ ଆଉ ଗୋଟେ ସେଠି ବଇଛି ନା, ଝୁମୁରି ତଲା ପାଡ଼ିବ ବୋଲି।
Good morning all of you. ତ ଆଜି ହେଉଛି ଏଠି ଆମର ସେକେଣ୍ଡ ଡେ, ମାନେ ଆମର ଆଜି ଆମେ ମାନେ ଏଠୁ ଚେକ୍ ଆଉଟ୍ କରିବୁ। ଆଉ ଏବେ ସମସ୍ତେ ଅଲରେଡ଼ି କେତେବେଳୁ ଉଠିଗଲେଣି, ମୁଁ ଉଠି ନଥିଲି, ମୁଁ ଏବେ ଜଷ୍ଟ ଉଠିଲି। ଆଉ ତଳେ ଅଲରେଡ଼ି ସମସ୍ତେ ଅଛନ୍ତି, ଖଟି କରୁଛନ୍ତି, କାହିଁକିନା 11ଟା ବେଳେ ଆମର ପୁଲ୍ ଯିବାର ଅଛି। ସେଥିପାଇଁ ସେମାନେ ପୁରା ରେଡ଼ି ରେଡ଼ି ହେଇନା ବସିଛନ୍ତି ତଳେ, ପୁଲ୍ରେ ଯେନା ଉତ୍ପାତଟା ହେବେ ବୋଲି। ଏବେ ଚାଲନ୍ତୁ ଯିବା, ବ୍ରେକଫାଷ୍ଟଟା କରିଦେବା, ତାପରେ ମୁଁ ଆପଣମାନଙ୍କ ସହ ଦେଖାଉଛି ସେମାନେ ପୁଲ୍ରେ କେମିତି ଉତ୍ପାତ ହେଉଛି ନା କେତେ ଘୋ ଘାଟା କରୁଛନ୍ତି। ଆଉ କାଲି ରାତିରେ ଯେହେତୁ ମୁଁ ଏଇଟା ପୁରା ଆପଣଙ୍କୁ ଦେଖେଇ ପାରିନଥିଲି, ସେଟାକୁ ଆଜି ଆପଣଙ୍କୁ ଦେଖେଇବି, କାହିଁକିନା ଏଇଟା ଦିନ ଟାଇମ୍, ଆପଣମାନେ ପୁରାପୁରି ଭଲସେ ଦେଖିପାରିବେ କି ଜାଗାଟା କେମିତିଆ କ'ଣ। ଆଉ ଯେଉଁମାନେ ଯଦି ତ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି ପ୍ରାଇଭେଟ୍ ପାର୍ଟି ୟା କିଛି ଫ୍ୟାମିଲି ବଗେରା, ଆସିପାରିବେ ଏଠି ଆରାମସେ। ବହୁତ ହି ବଢ଼ିଆ ପ୍ଲେସ୍। ମୁଁ ଆପଣଙ୍କୁ ଦେଖେଇବି ସବୁ କିଛି, ଆପଣ ଦେଖିବେ। ତ ଚାଲନ୍ତୁ ଯିବା, ଆଗ ବ୍ରେକଫାଷ୍ଟଟା କରିଦେବା। ଭୋକ ପାଇଁ ପ୍ରବଳ ଲେଟ୍ ହେଇଗଲାଣି। ରେଡ଼ି ଷ୍ଟେଡ଼ି ଗୋ। ଝୁମୁରି ଗାଁ ନାଚ ଖିରି ଚିରା। ମଞ୍ଜାଇ ତାର ତାଲା ଫାଲା ପକେଇକି ଆସିବ, ନିଜ ଘର ତ, ଲକ୍ଷ ଟଙ୍କା ପୁରେଇ ତ ଚୋରି ହେଇଯିବ ତା ଭିତରୁ। ଆରେ ଝୁମୁରି, ଚପଲ କାଇଁ ତୋର? ମୋର ସୋନାଲି ନେଇକି ଶଳା ପଳେଇଛି। ତ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବୁ। ଭୋକ ପ୍ରବଳ, ମାନେ ପୁରା ଅଛାଣ୍ଡିଆ ଭୋକ ମାଇଲାଣି। ଚାଲ ଯିବା ଖାଇବା। ଫାଷ୍ଟ ଡାଲମା ଫାଲମା ସବୁ ଖାଇ ଦେଇଥିବ ତମେ, ଯେତିକି ଲାଗିଲାଣି। ରଖିଛ ରଖିଛ ରଖିଛ। ଏଇ ମୋ ଇଟିଲିଟା ମୋର।
କଥା ହେଇନି, କଥା ହେଇଯିବା ଆଉ। ହଁ।
କଣ ଲୋ?
ଆରେ କଣ ଗୁଲୁଗୁଲା ନା ଆଳୁ?
ବାଡ଼େ ପାଖ ଦବ।
ନା, ବ୍ରେକଫାଷ୍ଟ।
ବଡ
ବାଟପୁରୀ ବାଟପୁରୀ କିଏ ଖାଇବ? ବୁଢୀ ଖାଇଲେ ବୁଢୀକୁ ମଜା।
ବ୍ରେକଫାଷ୍ଟ ଇଟିଲି ଥୁଆ ହେଇଛି, ମୋ ଫେଭରାଇଟ ଜିନିଷ।
ଏଇଟା ହଉଛି ଇଟିଲି, ଏଇଟା ହଉଛି
ଗୁଲୁଗୁଲା। ମୁଁ 4 ବର୍ଷ ପରେ ଗୁଲୁଗୁଲା ଦେଖିଲି।
ଏଇ ଗୁଲୁଗୁଲା ମାରିବ, ମୁଣ୍ଡ ଡାଇରେକ୍ଟ ଫାଟିବ ଆରେ।
ଆରେ, ମୁଁ 4 ବର୍ଷ ପରେ ଗୁଲୁଗୁଲା ଦେଖିଲି।
ଆରେ କଣ ଖାଉଛୁ? ମସରୁମଟା ସାଙ୍ଗେ ସାଙ୍ଗେ ଖାଇବି ହଉଛି ଭାତ।
ତମେ କଣ ଯେ ମାଲଦୀପରୁ ଆଇଛ? ଓ ମାଲଦୀପରୁ ଆଇଛ?
ଖାଇଛ ନହେଲେ ତୁ ମାଲଦୀପ କଣ କୁଆଡ଼େ
କେହି ବି ଶଳା ଆମ ପ୍ଲେଟରେ ଖାଇବେନି ବି ଖାଉଛୁ।
ନେଇକି ପଳେଇ ଯାଉଥିଲି ଭାଇ।
ଘୋଘା କରନା ଯାଇଛନ୍ତି। ଆକା ଯୋଉ ଡାଲା ଭାଇ ଆମର ଚାବି ପୁରେଇ ଦେଇଛି ଡିକି ଭିତରେ, ପୁରେଇକି ଲକ୍ କରିଦେଇଛି। ତା ଡିକିଟାକୁ ଭାଙ୍ଗିବାକୁ ଯାଇଛନ୍ତି।
ରାହୁଲ ରଖିଦେଇଛନ୍ତି କାଲି ବାଉଳାରେ।
ମୁଁ ରାହୁଲ ଭାଇ କାହିଁ ରଖିବ?
ଆଉ ତୁ ରଖିଦେଇଥିବୁ, ମନେ ନଥିବ।
ଆରେ ଡିକି ଭିତରେ ପୁରେଇ ଦେଇଛ।
ସେପଟୁ ଟେକିଲେ କଣ, ଗୋଟେ ପଟୁ ଟେକିଲେ ନା ହାତରେ ପୁରେଇବୁ?
ଆରେ ଦି ପଟେ ଟେକିଲେ ବଡିକିନା।
ସେ ଚାବି ବାହାରୁନ।
ଗୋଟେ ପଟ ବାଗେଇ ପୁରା ଯେମିତି ଲକ୍ ନ ବାଗେଇ।
ଗୋଟେ ପଟୁ କେମିତି ଟେକିବ?
ରହିଯା, ମୁଁ ଦେଖୁଛି। ନାଇଁ, ହବନି ହବନି ହବନି।
ସିଏ କଟିଯିବ, ସିଏ ଏବେ ପଳେଇବ।
ଏ କେମିତି ଏଟା ଖେଳ କେମିତି ହୁଏ?
ସିଏ ଏବେ ବାହାରିଲାଣି ଯିବ ବୋଲି।
ଏଠି ଚଲେଇଛି, ଏଠି ଗେମ୍ ଗୋଟେ ଚାଲିଛି। ଖେଳର ପଛେ କ ପଛେ ନ ଅଛି, ସବୁ ମଡ଼ିଆରେ ଏଠି ବ୍ୟସ୍ତ। ଇଏ ଏଠି ଭାଙ୍ଗି ସାରିଲାଣି ଗୋଟେ କାହାକୁ। ଏଟା କଣ ମୟୂରଭଞ୍ଜ ଭାବିଲୁ? ଏରେ ମୟୂରଭଞ୍ଜ ଭାବିଲେ? କହିଲା କି ରାହୁଲଙ୍କ ଫିଗର ବନେଇବ। ଇଏ ସାଙ୍ଗେ ସାଙ୍ଗେ ଏଠି ଷ୍ଟାର୍ଟ ହେଇଗଲାଣି ଧରିକି। ଇଏ ଦେଖୁନ, ଗୋଟେ ବାଡ଼ି ଗୋଟେ ତ ନାହିଁ। ପେଟ ବାଡ଼ି। ଇଏ କଣ ହଉଛ ବେ?
ଦେଖି ଗୋଡ଼ ଉପରେ ପଡ଼ିବ।
ଯିବ ଆମମାନେ ବାସ୍ ପହଞ୍ଚି ଯାଇଛୁ ପୁଲ ପାଖରେ। ତ ଚାଲନ୍ତୁ ଯାଇ ସଜବାଜ ଟିକେ ଏନ୍ଜୟ ଟିକେ କରିଦେବା। ଝୁମୁରା ଭାଇ କଣ ପାଣି ଫାଣି କଣ ପଇଲାନି ତମର? ଚାଲ ଯିବା ଟିକେ ଗୁଆ ଘିଅ ଟିକେ ପୁରା ଡିଜେ ଫିଜେ ବଜେଇକି ପୁରା ଘୋଘାଟେ ପୁରା କରିବା।
ଏଇ ପୁଲରେ କେମିତି ହଉଛନ୍ତି ପୁରା ଘୋଘା।
ଆଉ ଥରେ ଡେଇଁ ଟିକେ ପାଣି ବାହାରକୁ ପଳେଇ ଆଇଲାଣି।
ଗୋ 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 ଭାଇ, ଡାଉନ। ମୁଁ ଖୋଲାରେ ଠିଆ ହେଇଛି ତମ ପାଇଁ। ସବୁ ଆସିଗଲେ।
ଆମର ଏବେ ଉତ୍ପାତ ସରିଗଲା। ଦେଖିପାରୁଥିବେ ଅବସ୍ଥା କଣ, ଆହୁରି ବି ଉତ୍ପାତ ହବ ଆଗକୁ ଆଗକୁ ଦେଖ।
ମତେ ଏଠି କୁଣ୍ଢେଇକି ନାଟକ ଝୁମର।
କଣ କରୁଛୁ?
ଦେଖ ଦେଖ, ମୁଁ ଗୋଟେ ମାଙ୍କଡ଼ ଦେଖ ପାଳିଛି ଏଠି ପଛପଟେ। ଏଠି କାଖ ହେଇକି ନଟିକିନା ବଇଛି ଝୁମୁରି ତଲାଇଆ। ଏଇଠି ସବୁ ଦେଖ ଉତ୍ପାତ ହଉଛନ୍ତି। ଏମିତି ସବୁ ଚାଲିଛି ଏଠି ଏନ୍ଜୟ। ଆଉ ଏ ଜାଗାଟା ବହୁତ ହି ବଢ଼ିଆ ଜାଗା। Family time, friends time, private time spend କରିବା ଭାଇ ବେଷ୍ଟ ଜାଗା। ମାନେ ଏଇଠି ଭୁବନେଶ୍ୱର ଏରିଆରେ ଆମର ଏମିତିଆ ସବୁ ଜାଗା ଅଛି ମାନେ ସିରିୟସଲି ଜାଣିନଥିଲୁ। ଆଉ ତାପରେ ଆମେ ୟୁଟ୍ୟୁବରେ ସର୍ଚ୍ଚ କଲୁ, ତାପରେ ଆମକୁ ଏ ଜାଗାଟା ମିଳିଲା। ତ ଆପଣମାନେ ଏଇଠିକି ଆସନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ ଫ୍ୟାମିଲି ସହିତ, ବଢ଼ିଆ ଏନ୍ଜୟ କରିବା। ଆଉ ପ୍ରାଇସ୍ ବି ବହୁତ ହି କମ୍। ତ ଆରାମସେ ଆସନ୍ତୁ, ଟିକେ ଏନ୍ଜୟ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି।
ଜାଗାଟା କୋଉଠି, ଲୋକେସନଟା ବି ଦେଇଦେବି, ସେଠିକି ଆସି ଏନ୍ଜୟ କରିବେ। ଆମମାନେ ଏନ୍ଜୟ ଦେଖ। ମାରିଦେଲେ ମାରିଦେଲେ ମାନେ କଣ କିଏ?
ଲାମ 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 ଝୁମୁରି, ଆମେ ଏଟା କଣ ବେଙ୍ଗ ଭଳିଆ ବାଜୁଛି ଭଞ୍ଜାଇ ଧରିତ୍ରୀ। ଦେଖନ୍ତୁ ଦେଖନ୍ତୁ, ଓ ମରିଗଲି ଲୋ ମୁଁ। ଏ ଭଗବାନ! I am the king. ଏଇ ଟାଇମରେ ଆଣିକିନା ଯୋଉ ଜୁସ୍ ଫୁସ୍ ଦଉଛନ୍ତି ଭାଇ, ବଢିଆ କାମଟା ଗୋଟେ କରୁଛ।
ରାହୁଲ ଯେତେ ରାହୁଲ ସମସ୍ତେ ହେଲ୍ପଫୁଲ ଥିଲେ।
ଦେଖ ଏଠି କଣ ଦେଖ ହଉଛନ୍ତି ଭଗବାନ, ଏରା ଯାଇଛନ୍ତି ବେ ପୁରାପୁରି। ଏରା ସମୀରନ ଭାଇ।
ଏ ଗୋଟେ ଏ ଶୁଣ ଶୁଣ, ଏଇଟା ଗୋଟେ ବଢିଆ କଣ୍ଟେଣ୍ଟ।
ଏମିତି କଣ ସାଇଡରେ ନଖିଛ କଣ, ନାଖିଛ କଣ? ଧନ ଆଲେ ସେ ଚେୟାର କଣ ପାଇଁ ଆଣିଛ? ଆରେ ଜଳହସ୍ତି।
ତମେ ଚିଲେଇଲେ କାଉ ବୋବେଇଲା ଭଳିଆ ଲାଗୁଛି।
ଇଏ ଖୋଲା ଖୋଲା ଖୋଲା।
କୁଆଖାଇ ନଦୀ ମାଛଟା ବୋଧେ।
ମାଛଟା ତ ପୁରା ବଡ ମାଛଟା, ଆଉ ଡାଲିରେ ପଡିବ ଆଉ।
ଏ ଭଲସେ କାଟ, ଭଲସେ କାଟ, କାଖ ପାଖରୁ ବସିବ ଖାଲି। ରାହୁଲ ଆସ ଡେଇଁଆ।
ସୁନାମି।
ଭାଇ କଣ ତମେ ନଟୁ?
ତ ଏଇଠି ଫାଇନାଲି ଆମର ଟ୍ରିପ୍ ଏଣ୍ଡ ହେଇଗଲା। ତ ଆପଣ ଏବେ ଦେଖିଲେ କେମିତି କଣ ଡାଲମା ଗ୍ରୁପ ତ ଜାଣିଥିବେ ସବୁ ଘୋଘା ହବ।
ମୋ ପଇସା ବି ପାଣିରେ କୋଉ ଭଳିଆ ଘୋଘା ଅଛନ୍ତି ସମସ୍ତେ ଦେଖିବା।
କିନ୍ତୁ ଗୋଟେ ଜିନିଷ ହେଇଛି, ଡାଲମା ପାଣିରେ ମୁତି ଦେଇଛି। ତ ଏବେ ଚାଲନ୍ତୁ ଯିବା, ଆଉ ଗୋଟେ ନେକ୍ସଟ ଟ୍ରିପ୍ ଗୋଟେ ଆସୁଛି ଆର ୱିକେଣ୍ଡ। ଆଉ ଆପଣ ରୁହନ୍ତୁ ପୁରା ପୁରା ଏ ପୁରା।
ପୁରା ଆଜି ୱିକେଣ୍ଡ, ଆଜି ୱିକେଣ୍ଡ।
କଣ ଆଜି ୱିକେଣ୍ଡ?
ତ ଆମ ଟ୍ରିପ୍ଟା ଆଜି ଏଠି ଏଣ୍ଡ ହେଉଛି। ଏବେ ହେଇଗଲାଣି 2ଟା, ଆମକୁ ବହୁତ ଜୋରସୋରେ ଭୋକ ହେଲାଣି। ତ ଆମମାନେ ଖା ତ ଆମକୁ ବହୁତ ଜୋରସେ ଭୋକ ହେଲାଣି। ଏବେ ଟିକେ ଯାଉଛୁ କୋଉଠି ଢାବା ଫାବା ଦେଖିନା ଖାଇବୁ। ଚାଲନ୍ତୁ ପଚାରେ ଦେଖିବା ଟ୍ରିପ୍ଟା କେମିତି ଲାଗିଲା। ନାଲା ଭାଇ, ତମକୁ ଟ୍ରିପ୍ଟା କେମିତି ଲାଗିଲା?
ଜବରଦସ୍ତ।
ଜବରଦସ୍ତ।
ଆଉ କିଛି ନାହିଁ।
ହଁ।
ପୁଣି ଆଉ ଗୋଟେ ଲମ୍ବା ଟୁର୍ ହବ।
ବ୍ୟାଗରେ। ତମକୁ କେମିତି ଲାଗିଲା ଆଜିର ଟ୍ରିପ୍? ଓ ମ୍ୟାଡ଼ାମ, କେମିତି ଲାଗିଲା? ଓକେ। ଆଉ ତମ ଦି ଜଣ ତମେ ମୁହଁ ଶୁଖେଇଛ କାହିଁକି? ଭୋକ ହେଲାଣି। ତମକୁ କେମିତି ଲାଗିଲା ଟ୍ରିପ୍ଟା? କେମିତି ଲାଗିଲା?
ଟ୍ରିପ୍ ବହୁତ ବଢିଆ ହେଲା।
ଟ୍ରିପ୍ ବଢିଆ ହେଲା। ଆଉ ଥରେ ଆସିବା ତ?
ଆଉ ଥରେ।
କଣ ଏ ତମେ ଚୁମାଟା ଉଡ଼ିଗଲା। ଆମେ ଏଇଠି ଯାଉଥିଲୁ ରାସ୍ତାରେ, ବଟ୍ ସାମ୍ନାରେ ଆମମାନଙ୍କୁ ମୟୂର ଦେଖିବାକୁ ମିଳିଲା। ଓ କଷବେ ଆପଣମାନେ।
ଦେଖିପାରୁଥିବେ ମୟୂର, ଆଉ ଗୋଟେ ମୟୂର ଦେଖନ୍ତୁ ଦୌଡ଼ୁଛନ୍ତି ଯାଉଛି, ତାକୁ ଜୁଟି ଲାଭ ପଡ଼ିବାକୁ। ମୟୂର ପଶିଗଲା ଭିତରେ। ତ ଆମମାନେ ଏବେ ଆସିକିନା ପହଞ୍ଚି ଯାଇଛୁ ବରୁଣେଇ ହୋଟେଲ ପାଖରେ। ଆଉ ଭୋକ ତ ପ୍ରବଳ ହେଲାଣି, ଘରକୁ ଯାଇ ଖାଇଲା ବେଳେ ବହୁତ ହି ଲେଟ୍ ହେଇଯିବ। ରାସ୍ତାରେ ବି ବହୁତ ସାରା କାମ ବି ଅଛି ଆମମାନଙ୍କର। ସେଥିପାଇଁ ଆମମାନେ ଭାବିଲୁ କି ବରୁଣେଇ ଢାବାରେ ଖାଇଦେବୁ ବୋଲି। ବଟ୍ ଜିନିଷ କ'ଣ ହେଇଛି ନା, ସେମାନଙ୍କର ଆଜି କ୍ଲୋଜ୍ ଅଛି, ବାସ୍ ଖାଲି ବିରିୟାନୀ ହିଁ ମିଳିଲା। ଆଉ ଚାଲ ଯିବା, ସେତିକି ଖାଇଦେବା, ଆଉ କ'ଣ କରିବା। ଚାଲ ଆସିଗଲା ଏବେ। ଆଉ ମୋର ଏଇଟା କ'ଣ ଚିକେନ୍ ବିରିୟାନୀ ନା? ଚିକେନ୍। ତମର?
ମଟନ୍।
ମଟନ୍ ବିରିୟାନୀ। ତମର?
ଚିକେନ୍।
ଆମର ସମସ୍ତଙ୍କ ଚିକେନ୍ ଏଠି ଖାଇବା। ଚାଲ ଯିବା, ଖାଇବାଟା ଷ୍ଟାର୍ଟ କରିବା, ଚାଲ। ଆରେ କାଇଁ ଏମିତି ହଉଛ କାହିଁକି? କଂଗ୍ରାଚୁଲେସନ, ତମକୁ ତମ ଆଇଡିଟା ମିଳିଗଲା। Congratulation, congratulation.
ବହୁତ ବଡ଼ ଶିଖିଲି, ଆଉ କିଛି ଶିଖିବାର ନାହିଁ।
ଝୁମୁରି, ଶିଖିଲୁ ତ? ସବୁବେଳେ ପାସୱାର୍ଡଟାକୁ ମନେ ରଖିବୁ।
ବହୁତ କଷ୍ଟ।
ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ରାବି ଓଡ଼ିଆ blog seconds return to us. ଆଉ ଭାଇ କଣ କହିବ?
ଟିକେ ମୁଁ ପରେ କଥା ହଉଛି, ଟିକେ ଆଗ ୟୁଟ୍ୟୁବକୁ ଯାଇସାରେ, ତାପରେ କଥା।
ଶାନ୍ତି ଗୋଟେ ମନରେ ଯୋଉ ଶାନ୍ତି।
ଭିଡ଼ିଓ ଗୁଡ଼ା।